ବାଲିକୁଦା ବ୍ଲକ ଯାଦବ ମହାସଭା ଯୁବ ଯାଦବ ସଭାପତି। ବାଲିକୁଦା ବ୍ଲକ ଯାଦବ ମହାସଭା ଯୁବ ଯାଦବ ମହାସଭା ତରଫରୁ ରାଷ୍ଟ୍ରୀୟ ଯୁବ ଦିବସ ପାଳିତ। ବାଲିକୁଦା ବ୍ଲକ ଯାଦବ ମହାସଭା ଯୁବ ଯାଦବ ମହାସଭା ତରଫରୁ ବୋରିକିନାଠାରେ ବିଶ୍ୱ ବିଜୟୀ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ ରାଷ୍ଟ୍ରୀୟ ଯୁବ ଦିବସ ପାଳିତ ହୋଇଯାଇଛି। ଅଖିଳ ଭାରତ ବର୍ଷୀୟ ଯାଦବ ମହାସଭା ତରଫରୁ ଶତାବ୍ଦୀ ସମାରୋହ ରାଷ୍ଟ୍ରୀୟ ଯୁବ ଦିବସ ସମଗ୍ର ଭାରତ ବର୍ଷରେ ସ୍ୱାମୀ ବିବେକାନନ୍ଦଙ୍କ 161ତମ ଜନ୍ମ ଜୟନ୍ତୀ ଅବସରରେ ସମଗ୍ର ଭାରତ ବର୍ଷରେ ରାଷ୍ଟ୍ରୀୟ ଯୁବ ଦିବସ ଭାବରେ ପାଳିତ କରାଯାଇଥିବା ବେଳେ, ଏହି ପରିପ୍ରେକ୍ଷୀରେ ବାଲିକୁଦା ବ୍ଲକ ଯାଦବ ମହାସଭା ଯୁବ ଯାଦବ ମହାସଭା ତରଫରୁ ବୋରିକିନା ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରାଯିବା ସହିତ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଆଜିର ଯୁବ ସମାଜ ଅନୁପ୍ରାଣିତ ହେବା ପାଇଁ ମତବ୍ୟକ୍ତ କରାଯାଇଥିଲା। ସ୍ୱାମୀ ବିବେକାନନ୍ଦଙ୍କ ବାଣୀ, "ଉଠ, ଛିଡ଼ା ହୁଅ, ଦୃଢ଼ ନିର୍ଭୀକ ହୁଅ, ବଳିଷ୍ଠ ହୁଅ, ସମସ୍ତ ଦାୟିତ୍ୱ ଭାର ନିଜ କାନ୍ଧ ଉପରକୁ ନିଅ ଏବଂ ଜାଣି ରଖ, ତୁମେ ହେଉଛ ତୁମ ନିଜ ଭାଗ୍ୟ ବିଧାତା। ସମୁଦାୟ ବଳ ଓ ଆପଦକାଳୀନ ସାହାଯ୍ୟ ଯାହା ତୁମେ ଚାହୁଁଛ, ତାହା ତୁମ ନିଜ ଭିତରେ ହିଁ ଅଛି। ତେଣୁ ତୁମର ନିଜ ଭବିଷ୍ୟତ ତୁମେ ନିଜେ ଗଠନ କର" ବୋଲି ସ୍ୱାମୀ ବିବେକାନନ୍ଦଙ୍କ ବାଣୀ ସମଗ୍ର ଆଜିର ଯୁବ ସମାଜ ପାଇଁ ଧ୍ୟେୟ ହେବା ଉଚିତ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବାଲିକୁଦା ବ୍ଲକ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ରୁନିଲତା ବେହେରା, ସମିତି ସଭ୍ୟ ସମରେନ ରାୟ, ସରପଞ୍ଚ ସାଗରିକା ପରିଡ଼ା, ପ୍ରଧାନ ଶିକ୍ଷକ ବିଜୟ କୁମାର ମଲ୍ଲିକ, ସାଧାରଣ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ବେହେରା, ନରେଶ ଚନ୍ଦ୍ର ଦାସ, ସୁଶାନ୍ତ କୁମାର ଦାସ, ବିଚିତ୍ର ରଞ୍ଜନ ସାହୁ, କେଦାର ପାତ୍ର, ଗଗନ କୁମାର ରାଉତ, ଦୀପକ ବିଶ୍ୱାଳ, ସୁକାନ୍ତ କୁମାର ବେହେରା ପ୍ରମୁଖଙ୍କ ସହିତ ବାଲିକୁଦା ବ୍ଲକ ଯାଦବ ମହାସଭାର ସମସ୍ତ କର୍ମକର୍ତ୍ତାମାନେ ଯୋଗଦାନ କରି କୋଟି କୋଟି ଯୁବକଙ୍କ ପ୍ରେରଣାର ଉତ୍ସ, ଭାରତ ମାତାର ସୁଯୋଗ୍ୟ ସନ୍ତାନ ବିଶ୍ୱ ବିଜୟୀ ସ୍ୱାମୀ ବିବେକାନନ୍ଦଙ୍କ ମାନବ ଜାତି ପାଇଁ ବାର୍ତ୍ତା ବର୍ତ୍ତମାନ ଯୁବପିଢ଼ି ପାଇଁ ପ୍ରେରଣାର ଉତ୍ସ ହେଉ। ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।